ନମସ୍କାର, ମୁଁ ସତ୍ୟମ ସ୍ୱାଇଁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SP tutorial. ତ ଆଜି ଆମେ +2 ସେକେଣ୍ଡ ଇୟର୍ର ଆମେ ଇତିହାସ ବା ଭାରତ ଇତିହାସର ପ୍ରଥମ ଚାପ୍ଟର ଆଜି, ଯାହାକି ପ୍ରଥମ ଅଧ୍ୟାୟ ଦେଖିବା। ତ ଭାରତ ଇତିହାସର ଉପାଦାନ, ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ ଏବଂ ଅଭିଲେଖାଗାରୀୟ ଆମେ ଦେଖିବା। ଫାର୍ଷ୍ଟ ୟୁନିଟ୍ ତାର ବା ଫାର୍ଷ୍ଟ ଚାପ୍ଟର ହିଷ୍ଟ୍ରିର +2 ସେକେଣ୍ଡ ଇୟର୍ ଆଜି ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ପଳାଇଯିବ। ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଆମର ଭାରତ ଇତିହାସ, ଯାହାକି +2 ସେକେଣ୍ଡ ଇୟର୍। ତ ପ୍ରଥମେ ଦେଖିବା ଭାରତ ଇତିହାସର ବିଭିନ୍ନ ଉପାଦାନ। ଉପାଦାନ କହିଲେ ଆମେ କ'ଣ ବୁଝିବା? ଇତିହାସର ଉପାଦାନ, କୌଣସି ଦେଶ ଏବଂ ଜାତିର ଇତିହାସ ରଚନା କରିବା ପାଇଁ ହେଲେ ଉପାଦାନ ଏକାନ୍ତ ଆବଶ୍ୟକ, ଅପରିହାର୍ଯ୍ୟ। ଯେଉଁମାନେ ବି ଐତିହାସିକ ଇତିହାସ ଲେଖନ୍ତି, ସେମାନେ କୌଣସି ଏକ ପ୍ରମାଣ, ଅର୍ଥାତ୍ କୌଣସି ଉପାଦାନକୁ ପ୍ରମାଣ ସ୍ୱରୂପ ରଖି ତାକୁ ଲେଖନ୍ତି। ବିନା କାରଣ ଯଦି କୌଣସି ଐତିହାସିକ କିଛି ଲେଖନ୍ତି, ତାର ପ୍ରମାଣ ଦିଅନ୍ତି। ମନେକର ଯଦି ଆମେ କହିବା ଯେ ଆକବର ରାଜା ଥିଲେ, ତ ପ୍ରମାଣ କ'ଣ? ସେମିତି କିଛି ଉପାଦାନ ରହିଥିବ ଯାହାଦ୍ୱାରା ଆମେ ପ୍ରମାଣ କରିବା ଯେ ଅତୀତରେ ପ୍ରମାଣ କରିପାରିବା ଯେ ଅତୀତରେ ଆକବର ଜଣେ ରାଜା ଥିଲେ। ଏମିତି କିଛି ଐତିହାସିକ, ଏମିତି କଳିଙ୍ଗ ଯୁଦ୍ଧ ହୋଇଥିଲା, ପ୍ରମାଣ କ'ଣ? ତାର କିଛି ପ୍ରମାଣ ରହିଥିବ। ତ ସେଇ ଯେଉଁ ପ୍ରମାଣ ଆମକୁ ଯେଉଁଠୁ ମିଳୁ ବା ପ୍ରମାଣ ଆମକୁ ଯେଉଁଠି ମିଳେ, ସେଇ ଉପାଦାନ ସମ୍ପର୍କରେ ମିଳିବା। ଯେମିତି ପଢ଼ିବା ଏଠି ସେଇ ଉପାଦାନ କ'ଣ ସବୁ, କେଉଁ କେଉଁ ଉପାଦାନରୁ ଆମ କ'ଣ ନା ବିବରଣୀ ପାଇ ଆମର ଇତିହାସ ରଚନା କରାଯାଇଛି। ସେଇ ଉପାଦାନ ପୁଣି ବିଭିନ୍ନ ପ୍ରକାରର, କେବଳ ଗୋଟିଏ ପ୍ରକାର ଉପାଦାନ। ଯେମିତି ଆମେ କଏନ୍ରେ ସବୁ ରାଜାମାନଙ୍କର ଛବି ହେଇଥାଏ, ତ ସେ କଏନ୍ରୁ ଆମେ ଜାଣିପାରୁ ସେଇ ସମୟର ସେଇ ରାଜାଙ୍କ ସମୟର କଏନ୍ ବୋଲି। ଯେମିତି ଆମେ ବିଭିନ୍ନ ପୁରାଣ ହେଉ, ରାମାୟଣ ହେଉ, ସବୁ ସାହିତ୍ୟରୁ ତା ସେ ସମୟରେ ରାଜାମାନେ କେମିତି ଶାସନ କରୁଥିଲେ, ପ୍ରଜାମାନେ କେମିତି ଥିଲେ ଜାଣିପାରୁ। ତା ସହିତ ବିଭିନ୍ନ ପ୍ରକାର ପତ୍ର, ଚିଠି, ସେଥିରୁ ମଧ୍ୟ ଆମେ ଜାଣିପାରୁ। ପୁରୁଣା ଯେଉଁ ପତ୍ର, ଚିଠି, ସେଥିରୁ ମଧ୍ୟ ଆମେ କିଛି ଇତିହାସ ସମ୍ପର୍କରେ ଜାଣିପାରୁ। ଏଇସବୁ ବିବରଣୀ ବା ଏଇସବୁ ଉପାଦାନ ହିଁ ଆମେ ଇତିହାସ ଜାଣିପାରୁ। ଐତିହାସିକମାନେ ଯେକୌଣସି ଇତିହାସ ସମ୍ପର୍କରେ ଯେକୌଣସି କଥା ଲେଖିଥାନ୍ତି ବା କହିଥାନ୍ତି, ତାର ପଛରେ କୌଣସି ନା କୌଣସି କାରଣ ଥାଏ ଆଉ ସେମାନେ ପ୍ରମାଣ ସହିତ ତାହା ଦର୍ଶାଇଥାନ୍ତି। ବିନା ପ୍ରମାଣରେ ସେ କେବେ ବି ଇତିହାସ ଲେଖନ୍ତି ନାହିଁ, ଯାହାକୁ କାଳ୍ପନିକ କୁହାଯାଇପାରିବ। ଇତିହାସ ଆମର କେବେ କାଳ୍ପନିକ ନୁହେଁ, ତାର ସଠିକ୍ ଗୋଟେ ତଥ୍ୟ ଥାଏ, ଉପାଦାନ ଥାଏ, ତା ଯାହାକୁ ଆଧାର କରି, କୌଣସି ଉପାଦାନ କହିଲେ ଯାହାକୁ ଆଧାର କରି ଆମର ଇତିହାସ ଲେଖାଯାଏ। ସେମିତି କିଛି ଆମର ଉପାଦାନ ଅଛି, ଯାହାକୁ ଆଧାର କରି ଆମର ଐତିହାସିକମାନେ ଇତିହାସକୁ କ'ଣ କରୁଛନ୍ତି? ରଚନା କରୁଛନ୍ତି, ଲେଖିଛନ୍ତି। ଯେମିତିକି ଆମର ସାହିତ୍ୟିକ କୃତି, ଅଭିଲେଖ, ବୈଦେଶିକ ବିବରଣୀ। ଯେମିତି ଆମର ଜଣେ ବୈଦେଶିକ, ମନେକର ହୁଏନ୍ସା ଆସିଲେ ଭାରତକୁ, ସେ ଭାରତରେ ବୁଲିଲେ, ଭାରତରେ ସବୁ କ'ଣ ଦେଖିଲେ, କ'ଣ ସେ ଯାହା ତାଙ୍କର ଗୋଟେ ସେ ପୁସ୍ତକରେ ବା ତାଙ୍କର ପତ୍ର ଆକାରରେ ଲେଖିଗଲେ, ଯାହାକି ଏବେ ଆମେ ପଢ଼ିବା ହୁଏନ୍ସାଙ୍କ ବିବରଣୀ। ସେଥିରେ ଆମେ ଜାଣିପାରିବା ସେତେବେଳେ ଭାରତର ବ୍ୟବସ୍ଥା ବା ଶାସନ ବ୍ୟବସ୍ଥା କିପରି ଥିଲା, ତାକୁ ହିଁ ବୈଦେଶିକ ବିବରଣୀ କୁହାଯିବ। ମୁଦ୍ରା, ମୁଁ କହିଛି କଏନ୍, ସେଥିରୁ ବି ମଧ୍ୟ ସେ କଏନ୍ ବା ମୁଦ୍ରାରୁ ମଧ୍ୟ ଆମେ ଜାଣିପାରିବା, ଯେମିତିକି କେଉଁ ରାଜା କେଉଁ ସମୟରେ ସେ ମୁଦ୍ରା ପ୍ରଚଳିତ ଥିଲା। ମାଟି ପାତ୍ର, ଯେମିତି ଧାତବ ଉପକରଣ, ଅନ୍ୟାନ୍ୟ ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ସାଧାରଣତଃ ପ୍ରାଚୀନ ଓ ମଧ୍ୟଯୁଗର ଇତିହାସ ରଚନା କରିବା ଦିଗରେ ଉପାଦାନ ଗୃହୀତ ହୋଇଥାଏ। ଯେମିତି ପ୍ରାଚୀନ ଇତିହାସ, ଆମେ ପ୍ରାଚୀନ ଇତିହାସରେ ଲେଖିଲା ବେଳେ ବିଭିନ୍ନ ପ୍ରକାର ପ୍ରତ୍ନତାତ୍ତ୍ୱିକ, ଏ ପ୍ରତ୍ନତାତ୍ତ୍ୱିକ କ'ଣ? ପ୍ରତ୍ନତାତ୍ତ୍ୱିକ କହିଲେ ଆମେ ଯେତେବେଳେ ଭୂଖୋଦନ ଫଳରେ ଯେଉଁ ସବୁ ଉପାଦାନ ମିଳେ, ଅର୍ଥାତ୍ ମାଟି ଖୋଳିବା ଯେଉଁ ପ୍ରତ୍ନତାତ୍ତ୍ୱିକମାନେ ମାଟି ଭିତରୁ ବିଭିନ୍ନ ପ୍ରକାର ଐତିହାସିକ ଉପାଦାନ ବାହାର କରନ୍ତି। ଯେମିତିକି ଆମର ହରପ୍ପା ମହେଞ୍ଜୋଦାରୋ ସଭ୍ୟତା, ଯେ ଗୋଟେ ଗାଁ ମିଳିଥିଲା ଆମର ମାଟି ତଳୁ। ତ ମାଟି ତଳୁ ଯେଉଁ ଯାହାକି ସମୟ ସହିତ ମାଟି ତଳେ ଦବି ଯାଇଛି ଯେଉଁ ଗାଁ ଗୁଡ଼ିକ, ଐତିହାସିକ ଯେଉଁ ଉପାଦାନ ଗୁଡ଼ିକ, ତାକୁ ଯଦି ଖୋଳିକି ଆମେ କିଛି ଐତିହାସିକ ଉପାଦାନ ପାଇପାରୁଛେ, ତାକୁ ହିଁ କୁହାଯାଏ ପ୍ରତ୍ନତାତ୍ତ୍ୱିକ ଉପାଦାନ। ତ ସେ ବିଷୟରେ ମଧ୍ୟ ଆମେ ପଢ଼ିବା। ଯେମିତି ଏଠି କ'ଣ ଲେଖା ହେଇଛି ନା କୁହାଯାଇଛି, କାରଣ ଗ୍ରୀସ୍ ଏବଂ ରୋମ୍ ପରି ପ୍ରାଚୀନ ଭାରତର ମଣିଷମାନେ ଇତିହାସ ରଚନା କରିବା ଦିଗରେ ତତ୍ପର ନଥିଲେ। ସବୁ ଦେଶରେ ତ ଇତିହାସ ରଚନା କରନଥିଲା। ଗ୍ରୀସ୍ ଓ ରୋମ୍ ପରି ପ୍ରାଚୀନ ଭାରତର ମଣିଷମାନେ, ସେମିତି ଆମର ଗ୍ରୀସ୍ ଆଉ ରୋମ୍ ପରି ଭାରତରେ ମଧ୍ୟ ଇତିହାସ ରଚନା କରିବା ଦିଗରେ ଏତେ ତତ୍ପର କେହି ନଥିଲେ। ତେଣୁ ପ୍ରାଚୀନ ଭାରତର ଇତିହାସ ରହିଯାଇଥିଲା ଉପେକ୍ଷିତ ହୋଇ। ସେ ସମୟରେ କେହି ରଚନା, ଯେହେତୁ ଇତିହାସ ରଚନା କରୁନଥିଲେ, ତ ସେ ସମୟରେ କ'ଣ ହେଇଥିଲା ଆମେ ବିଶେଷ କରି ଏତେ ଜାଣିନାହୁଁ। ଯଦି ବି କିଛି ଜାଣୁଛୁ ବା ଐତିହାସିକମାନେ କିଛି ଲେଖିଛନ୍ତି, ତାର ପ୍ରମାଣ ସବୁ ହେଉଛି କ'ଣ ନା ଆମର ଐତିହାସିକ ସବୁ ଇତିହାସର ଉପାଦାନ ସବୁ। ସେଇ ଉପାଦାନ ବିଷୟରେ ଜାଣିବା। ପ୍ରାଚୀନ ଭାରତର ପ୍ରାଚୀନ, ମଧ୍ୟଯୁଗୀୟ, ଆଧୁନିକ ଯୁଗର ଇତିହାସ ଜାଣିବା ପାଇଁ ଏଇ ଐତିହାସିକ ଉପାଦାନକୁ ଆମେ କ'ଣ କରିବା? ଦେଖିବା। ଯେହେତୁ ଏଇ ଐତିହାସିକ ଉପାଦାନ ବିଭିନ୍ନ ପ୍ରକାରର, ତାକୁ ଆମେ ବିଭାଗୀକରଣ କରିଛୁ। ଯେମିତିକି ଆମର ଭାରତର ଇତିହାସର ଉପାଦାନ କହିଲେ ତିନି ପ୍ରକାର, ଯେମିତିକି ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ନତାତ୍ତ୍ୱିକ ଉପାଦାନ, ଯାହାକି ଆମେ ଭୂଖୋଦନ, ମାଟି ଖୋଳି ଯେଉଁ ଆମକୁ ଦ୍ରବ୍ୟ ମିଳେ, ଯେଉଁଥିରୁ ଆମେ ଇତିହାସ ବିଷୟରେ କିଛି ଜାଣୁ, ପ୍ରତ୍ନତାତ୍ତ୍ୱିକ ଉପାଦାନ କୁହାଯାଏ। ସାହିତ୍ୟିକ ଉପାଦାନ ମୁଁ କହିଛି ବିଭିନ୍ନ ପ୍ରକାର ଆମର ପୁରାଣ, ଗୀତା, ରାମାୟଣ ଏଇସବୁ ଭିତରୁ ଆମେ ଏଇସବୁଥିରୁ ଯେଉଁ ବିବରଣୀ ମିଳେ, ସବୁ ଭିତରେ ଯେଉଁ ଐତିହାସିକ ବିବରଣୀ ଆମକୁ ମିଳେ, ପୁରାଣ, ଭଗବତ, ଆମ ରାମାୟଣ, ତ ସେଇଗୁଡ଼ିକ ହେଉଛି ଆମର କ'ଣ ନା ସାହିତ୍ୟିକ ଉପାଦାନ, ଯେଉଁଟା ଆମେ ସାହିତ୍ୟରୁ ପାଇଥାଉ। ଅଭିଲେଖାଗାର କହିଲେ ଚିଠି ପତ୍ର, ବିଭିନ୍ନ ପ୍ରକାର ଚିଠି ପତ୍ର ଯାହାକି ପୁରୁଣା ବା ପ୍ରାଚୀନ ସମୟର, ସେଥିରୁ ମଧ୍ୟ କିଛି ଆମେ ଉପାଦାନ ପାଇଥାଉ, ଯାହାକି ହେଉଛି ଅଭିଲେଖାଗାରୀୟ ଉପାଦାନ। ତ ଏଇ ଯେଉଁ ରହିଲା ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ? ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ କ'ଣ ହେଇପାରେ? ଯେମିତି ଅଭିଲେଖ, ମୁଦ୍ରା, ଯେଉଁଦିନ ଫଳରେ ଆମକୁ ମିଳିଥାଏ ପ୍ରତ୍ନତାତ୍ତ୍ୱିକ ଉପାଦାନ, ସେଥିରେ ରହିଲେ ଆମର ଅଭିଲେଖ, ମୁଦ୍ରା, ସର୍ବେକ୍ଷଣ ଓ ଖନନ, କଳା ଓ ସ୍ଥାପତ୍ୟ। ଇଏ ରହିଲା ଆମର ପ୍ରତ୍ନତାତ୍ତ୍ୱିକ ଉପାଦାନର। ତାପରେ ସାହିତ୍ୟିକ ଉପାଦାନ କେଉଁଗୁଡ଼ିକ ରହିଲା? ଧର୍ମ ସାହିତ୍ୟ, ଲୋକ ସାହିତ୍ୟ, ସାହିତ୍ୟକୃତି, ବୈଦେଶିକ ବିବରଣୀ ଏସବୁ ରହିଲା। ତ ଆମେ ପ୍ରଥମେ ଦେଖିବା ଏଇ ପ୍ରତ୍ନତାତ୍ତ୍ୱିକ ସାହିତ୍ୟ। ପ୍ରତ୍ନତାତ୍ତ୍ୱିକ ସାହିତ୍ୟ କ'ଣ ଓ ତା ଦେହରେ କ'ଣ କ'ଣ ରହିଛି? ଯେମିତି କହିଛି, ମୁଁ କହିଛି ପ୍ରଥମରୁ ଭୂଖୋଦନ ଫଳରେ ଆବିଷ୍କୃତ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ମନେ ରଖିବେ, ମାଟି ଖୋଳି ଯେଉଁ ଆମକୁ ମାଟି ତଳୁ ଯେଉଁ ଉପାଦାନ ମିଳିଛି ଇତିହାସ ଲେଖିବା ପାଇଁ, ତାକୁ ହିଁ ପ୍ରତ୍ନତତ୍ତ୍ୱ କୁହାଯାଏ। ଭାରତରେ ଏହି ବିଭାଗ ବଲାଟ ଲର୍ଡ଼ କର୍ଜନଙ୍କ ସମୟରେ ସ୍ଥାପିତ ହୋଇଥିଲା। ତାହେଲେ ଏଇଟା ମନେ ରଖିବେ, ଆମର MCQ ଆସିବ ଯେ ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ କାହା ସମୟରେ ସ୍ଥାପିତ ହୋଇଥିଲା? ଲର୍ଡ଼ କର୍ଜନଙ୍କ। ତାପରେ ସେଇ ସମୟଠାରୁ ଭାରତ କେବେ ହେଲେ ପଶ୍ଚାତ ଅବଲୋକନ କରିନାହିଁ, ପଛକୁ ଫେରି ନାହିଁ। ତାପରେ ପରେ 1921 22ରେ ସିନ୍ଧୁ ଉପତ୍ୟକାର ହରପ୍ପା ମହେଞ୍ଜୋଦାରୋ ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା। ପ୍ରଥମେ ମୁଁ କହିଛି ଯେ ହରପ୍ପା ମହେଞ୍ଜୋଦାରୋ ସଭ୍ୟତା ମଧ୍ୟ ମାଟି ତଳୁ ଖୋଳାଯାଇଛି ବା ଭୂଖନନ ଫଳରେ ହିଁ ଆବିଷ୍କୃତ କରାଯାଇଛି। ଇତିହାସ ଲେଖନ ପ୍ରଣାଳୀ, ହରପ୍ପା ମହେଞ୍ଜୋଦାରୋ ଭଗ୍ନାବଶେଷ ଆବିଷ୍କୃତ ହେବା ସହିତ ଭାରତର ଇତିହାସ ଲେଖନ ପ୍ରଣାଳୀ କେମିତି ଲେଖାଯାଏ ବାକି ହିଷ୍ଟୋଗ୍ରାଫି ତାର ନୂତନ ମୋଡ଼ ନେଇଥିଲା। ବା ଅର୍ଥାତ୍ ହରପ୍ପା ମହେଞ୍ଜୋଦାରୋ ଭଗ୍ନାବଶେଷ ଆବିଷ୍କୃତ ହେଲା ପରେ ଇତିହାସ ଗୋଟେ ନୂଆ ମୋଡ଼ ନେଇଥିଲା। ଯେମିତି ଏହା ପରେ ପରେ ଆମର ସବୁ ଯୁଗ ଜାଣିପାରିଥିଲେ ଆମେ କ'ଣ, ବୈଦିକ ଯୁଗ ହେଉ, ମୌର୍ଯ୍ୟ ଯୁଗ, ଶୁଙ୍ଗ, କୁଷାଣ, ଇଣ୍ଡୋ ଗ୍ରୀକ୍, ସାତବାହନ, ଗୁପ୍ତ, ପଲ୍ଲବ, ଚୋଳ ଆଦି ବିଭିନ୍ନ ପ୍ରକାର ଯୁଗର ଇତିହାସ ମଧ୍ୟ ଆମେ ଜାଣିପାରିବା ବା ସେଇ ଯୁଗର ସବୁ ରଚନା କରିବା ଦିଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ ପାଥେୟ ଯୋଗାଇଥିଲା। ଅର୍ଥାତ୍ ମୁଁ କହିଛି ଯେମିତିକି ଆମେ ଦେଖିବା ମୁଦ୍ରାରେ ଯେମିତି ସେଇ ସମୟରେ ସବୁ ମୁଦ୍ରା ହେଉ, ସିଲ୍ ହେଉ, ମୋହର ହେଉ, ସବୁ ସେଇ ସମୟରେ ରାଜାଙ୍କର ଫଟୋ ରହୁଥିଲା, ରାଜାଙ୍କର ନାଁ ରହୁଥିଲା, ଯାହାଫଳରେ ଆମେ ଜାଣିପାରୁଥିଲେ ଯେ ସେ କେଉଁ ବଂଶର ରାଜା ବା କେଉଁ ବଂଶ ସମୟର ସେ କଏନ୍। ତ ଏଇସବୁ ଯେଉଁ ପ୍ରତ୍ନତାତ୍ତ୍ୱିକ ରହିଛି ଆମର ଉପାଦାନ, ତା ଦେହରେ ଆମେ ବିଭିନ୍ନ ପ୍ରକାର ଯେଉଁ ବଂଶର ବା ରାଜବଂଶର ମଧ୍ୟ କିଛି ସମ୍ପର୍କରେ ବା କିଛି ସୂଚନା ଆମେ ପାଇଥାଉ। ଆମେ ତାପରେ ଦେଖିବା, ଆମେ ଦେଖିଥିଲେ ଯେ ପ୍ରତ୍ନତାତ୍ତ୍ୱିକ ବିଭାଗର ପ୍ରଥମ ପ୍ରତ୍ନତାତ୍ତ୍ୱିକ ଉପାଦାନ ପ୍ରଥମ ବିଭାଗ ହେଉଛି ଅଭିଲେଖ। ପ୍ରତ୍ନତାତ୍ତ୍ୱିକ ବିଭାଗର ପ୍ରଥମ ଉପାଦାନ ହେଉଛି ବା ପ୍ରତ୍ନତାତ୍ତ୍ୱିକ ବିଭାଗର ପ୍ରଥମ ଉପାଦାନ ହେଉଛି ଅଭିଲେଖ। ତ ଅଭିଲେଖ ସମ୍ପର୍କରେ ଜାଣିବା। ଅଭିଲେଖ କ'ଣ? ଅଭିଲେଖ ଇତିହାସ ଲେଖିବା ପାଇଁ ଏକ ଅନ୍ୟାନ୍ୟ ଉପାଦାନ। କ'ଣ ନା ପ୍ରାଚୀନ ଭାରତରେ ପ୍ରାତଃ ରାଜା ମହାରାଜାମାନେ ନିଜ ନିଜର ଗୁଣଗାରି ବା ବର୍ଣ୍ଣନା କରୁଥିଲେ ଅଭିଲେଖ ମାଧ୍ୟମରେ। ମନେ କରାଯାଉ ଗୋଟେ ରାଜ୍ୟରେ ରାଜା ଅଛନ୍ତି, ସେ ସମୟରେ ରାଜାଙ୍କ ଦରବାରରେ କିଛି ସାହିତ୍ୟିକଙ୍କୁ କ'ଣ କରନ୍ତି ସେମାନେ ରଖନ୍ତି। ସେ ସାହିତ୍ୟିକମାନେ କ'ଣ କରିବେ? ସେ ସାହିତ୍ୟିକମାନେ ସେମାନେ ରାଜାଙ୍କର ପ୍ରଶଂସା କରି ଲେଖିବେ। ଯଦି ରାଜାଙ୍କ ବିରୁଦ୍ଧରେ କିଛି ଲେଖାଯାଉଥିଲା, ତାହେଲେ ସେମାନେ ରାଜା କ'ଣ କରୁଥିଲେ? ସେ ସାହିତ୍ୟିକମାନଙ୍କୁ ଦଣ୍ଡ ଦେଉଥିଲେ। ତେଣୁ ସାହିତ୍ୟିକମାନେ ମଧ୍ୟ କିଛି ଡରିକି ରାଜାଙ୍କର ପ୍ରଶଂସା କରି ଲେଖୁଥିଲେ, ଯେମିତିକି ଭବିଷ୍ୟତରେ ଯେଉଁ ପିଢ଼ିମାନେ ରାଜାଙ୍କ ବିଷୟରେ ଜାଣିବେ, ଭାବିବେ ରାଜା କ'ଣ ଥିଲେ ନା ଭଲ ରାଜା ଥିଲେ। ତେଣୁ ବହୁଳାଂଶରେ ଏହା ଖୋଦିତ ହେଉଥିଲା ପ୍ରସ୍ତର ଦେହରେ। ଯେତେବେଳେ ତ ଆମେ ଯଦି କୌଣସି ଜିନିଷକୁ ଅଧିକ ସମୟ ପର୍ଯ୍ୟନ୍ତ ଲେଖିକି ରଖିବା ଚାହିଁବା, ତାହା କାଗଜରେ ବି ନଷ୍ଟ ହୋଇଯାଏ, ତାଳପତ୍ରରେ ନଷ୍ଟ ହୋଇଯାଏ। କିନ୍ତୁ ପଥରମାନଙ୍କରେ ବା ଆମର ପ୍ରସ୍ତର ହେଉ କି ଲୌହ ସ୍ତମ୍ଭ ହେଉ, ତାମ୍ରପଟ ହେଉ, ମୁଦ୍ରା ହେଉ, ସିଲ୍ ହେଉ, ଏଇସବୁ ଦେହରେ ଏଇ ଅଭିଲେଖ ଲେଖା ହେଉଥିଲା। ନିଜର ପ୍ରଶଂସା କରୁଥିଲେ, ନିଜର ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ବା ସ୍ମାରକ ଅଭିଲେଖ, ଧାର୍ମିକ ଅଭିଲେଖ, ଆଜ୍ଞାପତ୍ର, ଦାନପତ୍ର, ଏଇସବୁ ସେଇ କ'ଣ ପ୍ରସ୍ତର ହେଉ, ଲୌହ ସ୍ତମ୍ଭ ହେଉ, ତାମ୍ରପଟ ହେଉ, ମୁଦ୍ରାରେ ସବୁ ଲେଖାଯାଉଥିଲା, ଯାହାକି ଆମର ଅଭିଲେଖରେ କୁହାଯିବ। ଅଭିଲେଖ କେତେ ପ୍ରକାର ଦିଆହେଇଛି? ମାନେ ଯେମିତି ଲେଖା ହେଇଛି ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ଯେଉଁଥିରେ ପ୍ରଶଂସା ରହିଥିବ। ସ୍ମାରକ ଅଭିଲେଖ, ଯେମିତି ଗୋଟେ ସ୍ମୃତିରେ ରାଜାଙ୍କର ସ୍ମାରକ ଅଭିଲେଖ। ଧାର୍ମିକ ଅଭିଲେଖ, ଯେଉଁଥିରେ ଧର୍ମ ବିଷୟରେ ଲେଖା ହେଇଥିବ। ଆଜ୍ଞାପତ୍ର, ଦାନପତ୍ର ମନେକର ଲେଖା ହେଇଛି। ଗୋଟେ ଏକ୍ଜାମ୍ପଲ୍ ଦେଇଛି ଆମର ଅଶୋକ ଲୌରିଆ ନନ୍ଦନଗଡ଼ ଅଭିଲେଖ। ଏଇଭଳି ସେ ସମୟରେ ତ ଭାଷା ଆମର ଯେହେତୁ କିଛି ଅଲଗା ପ୍ରକାର ଥିଲା କି ଆମର ପୁରା ପ୍ରତ୍ୟହ ଶୁଦ୍ଧ ଭାଷା ସେପଟେ ସେତେବେଳେ ଶୁଦ୍ଧ ଭାଷାର ପ୍ରୟୋଗ ହୋଇନଥିଲା, ତ ଏଇଭଳି କିଛି ଲେଖାଯାଉଥିଲା। ତ ପ୍ରଥମେ ଆମେ ଦେଖିବା ପ୍ରଶଂସାଜନକ ବା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କ'ଣ। ମୁଁ ପ୍ରଥମରୁ କହିଛି, ଯେଉଁଥିରେ ଏଇ ଅଭିଲେଖରେ ମାଧ୍ୟମରେ ଶାସକ ନିଜର କ'ଣ କରୁଥିଲେ? ପ୍ରଶଂସା ବ୍ୟକ୍ତ କରୁଥିଲେ, ନିଜର ପ୍ରଶଂସା। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଏଇ ଯେଉଁ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କାହାର ଅଛି? ଯେମିତି ଆମର ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ପାଇଁ ଉଦ୍ଦିଷ୍ଟ କବି ହରିଶେଣଙ୍କ ଦ୍ୱାରା ପ୍ରାୟଗ ପ୍ରଶସ୍ତି, ସାତବାହନ ଶାସକ ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କର ଗୁଣଗାନ କରି ନାସିକ ପ୍ରଶସ୍ତି, ଚାଲୁକ୍ୟ ବଂଶର ଦ୍ୱିତୀୟ ପୁଲକେଶୀଙ୍କ ଯଶ ବର୍ଣ୍ଣନା କରିଥିବା ଐହୋଲ ପ୍ରଶସ୍ତି, ଶକ ଶାସକ ରୁଦ୍ରଦାମନଙ୍କ ଗୁଣକୀର୍ତ୍ତନ କରିଥିବା। ତାହେଲେ ଏଠି ଆମର ଦେଇଦେଲା କ'ଣ ନା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। କେଉଁ କେଉଁ ରାଜାମାନେ ନିଜର ପ୍ରଶଂସାକୁ କ'ଣ ପ୍ରଶଂସା ବ୍ୟଞ୍ଜନ କରି ତା ଦେହରେ ଅଭିଲେଖ ଲେଖିଥିଲେ? କେଉଁ କେଉଁ ରାଜାମାନେ ନିଜର ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ଲେଖିଥିଲେ? ଆମେ ଦେଖିଲେ ପ୍ରଥମେ ଅଛନ୍ତି ଆମର କିଏ? ଆମର ଗୁପ୍ତ, ସମୁଦ୍ରଗୁପ୍ତଙ୍କ ପାଇଁ ଲେଖିଥିଲେ ହରିଶେଣ ଲେଖିଥିଲେ। କାହା, କେଉଁ ରାଜା ପାଇଁ? ସମୁଦ୍ରଗୁପ୍ତଙ୍କ ପାଇଁ ହରିଶେଣ ଲେଖିଥିଲେ କ'ଣ ନା ପ୍ରାୟଗ ପ୍ରଶସ୍ତି ତା ନାଁ। ତାପରେ ଆମର ସାତବାହନ ଶାସକ ଆସିଲେ ଗୌତମୀ ପୁତ୍ର, ତାଙ୍କ ଗୁଣଗାନ କରି ଲେଖା ହେଇଥିବା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ନାଁ ହେଉଛି ନାସିକ ପ୍ରଶସ୍ତି। ତାପରେ ଚାଲୁକ୍ୟ ବଂଶର ଦ୍ୱିତୀୟ ପୁଲକେଶୀଙ୍କ ଯଶ ବର୍ଣ୍ଣନା କରାଯାଇଥିଲା କେଉଁଥିରେ ନା ଚାଲୁକ୍ୟ ବଂଶର ଦ୍ୱିତୀୟ ପୁଲକେଶୀଙ୍କର ଯଶ ବର୍ଣ୍ଣନା କରିଥିବା ଆମର ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ଐହୋଲ ପ୍ରଶସ୍ତି। ତାପରେ ଶକ ଶାସକ କିଏ? ରୁଦ୍ରଦାମନଙ୍କ ଗୁଣକୀର୍ତ୍ତନ କରିଥିବା କ'ଣ ନା ଗିରିନାର ପ୍ରଶସ୍ତି ଅଭିଲେଖ। ତାପରେ ଆଦିତ୍ୟ ସେନଙ୍କ କୀର୍ତ୍ତିରାଜି ବର୍ଣ୍ଣନା କରିଥିବା ଅପସଡ଼ ଅଭିଲେଖ ଆଦି। ଏଇଟା ପ୍ରଶଂସା ବା ଯାହାକି ଆମେ କହିବା ପ୍ରଶଂସା ଅଭିଲେଖ। ତାପରେ ଆସିବ ସ୍ମାରକ ଅଭିଲେଖ। ପରୀକ୍ଷାରେ ଏମିତି କ୍ୱେଶ୍ଚିନ୍ ଆସିବ ଯେ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କ'ଣ, କେତେଟା ଏକ୍ଜାମ୍ପଲ୍ ଦିଅ। ତ ଏକ୍ଜାମ୍ପଲ୍ ପଢ଼ିଥିଲେ ଏଥିରେ ପିଲାମାନେ ଲେଖିବେ ସମୁଦ୍ରଗୁପ୍ତଙ୍କ ପ୍ରୟାଗ ପ୍ରଶସ୍ତି, ସାତକର୍ଣ୍ଣୀଙ୍କର ନାସିକ ପ୍ରଶସ୍ତି, ତାପରେ ଦ୍ୱିତୀୟ ପୁଲକେଶୀଙ୍କର ଐହୋଲ ପ୍ରଶସ୍ତି, ତାପରେ ରୁଦ୍ରଦାମନଙ୍କର ଗିର୍ନାର ପ୍ରଶସ୍ତି, ତାପରେ ଆମର ରହିଲେ ଆଦିତ୍ୟ ସେନଙ୍କର ଅପସଡ଼ ପ୍ରଶସ୍ତି। ଇଏ ହେଉଛି ଆମର ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ତାପରେ ଆସିବ ସ୍ମାରକ। ସ୍ମାରକ ଅଭିଲେଖ କ'ଣ? ଯେଉଁ ସ୍ମାରକ ଅଭିଲେଖରେ ଜଣେ ଶାସକଙ୍କ ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଘଟଣାମାନ ସ୍ଥାପନ କରିଥାଏ। ଜଣେ ରାଜା ଏମିତି କ'ଣ ମହନୀୟ କାମ କରିଥିଲେ, ସେ ପ୍ରଶସ୍ତିରେ ଲେଖାଯାଉଥିଲା। ସ୍ମାରକ ସ୍ମୃତି, ଯେମିତିକି ଅଶୋକଙ୍କ ଲୁମ୍ବିନୀ ଅଭିଲେଖ। ମନେ ରଖିବେ, ଯଦି ପରୀକ୍ଷାରେ ପଡ଼ିଥିବ ସ୍ମାରକ ଅଭିଲେଖର କେତେଟା ଏକ୍ଜାମ୍ପଲ୍ ଦିଅ, ତ ଆମେ ଲେଖିବା କ'ଣ ନା ଲୁମ୍ବିନୀ ଅଭିଲେଖ, ଯାହାକି ଅଶୋକଙ୍କର ଲୁମ୍ବିନୀ ଅଭିଲେଖ, ସମ୍ରାଟ ଖାରବେଳଙ୍କର ହାତୀଗୁମ୍ଫା ଅଭିଲେଖ ସ୍ମାରକ ଅଭିଲେଖ। ତାପରେ ଆସିବ ଆଜ୍ଞାପତ୍ର। ଆଜ୍ଞାପତ୍ର କ'ଣ ନା ଆଜ୍ଞାପତ୍ରରେ ରାଜାଙ୍କର ଆଦେଶ ସବୁ ଉତ୍କୀର୍ଣ୍ଣ ହୋଇଥିଲା ବା ଆଦେଶ ସବୁ ରହୁଥିଲା। ଯେମିତିକି ହର୍ଷବର୍ଦ୍ଧନଙ୍କର ବଂଶଖେରା, ମଧୁବନ ଆଜ୍ଞାପତ୍ର, ନାଳନ୍ଦା ତାମ୍ରପତ୍ର, ଏଇଗୁଡ଼ା ହେଉଛି ଦାମୋଦରପୁର ତାମ୍ରପତ୍ର, ଏଗୁଡ଼ା ହେଉଛି ଆମର ଆଜ୍ଞା ପତ୍ର। ତାପରେ ଆସିଲା କ'ଣ ନା ଇଏ ଗଲା ଆମର କ'ଣ ପ୍ରଶଂସା ବ୍ୟଞ୍ଜକ ସ୍ମାରକ, ତାପରେ ଆମର ଆଜ୍ଞାପତ୍ର ଗଲା। ତାପରେ ଆଉ କ'ଣ ଦେଖିବା ଆମେ ଦେଇଛି? ତାପରେ ଦେଇଛି ଦାନପତ୍ର। ଦାନପତ୍ରରେ ଦାତା ଓ ଗ୍ରହୀତାଙ୍କର ନାମ ଉଲ୍ଲେଖ, କିଏ ଦାନ କରିଥାଏ ତାଙ୍କ ନାମ, ଯିଏ ଦାନ ଗ୍ରହଣ କରିଥାଏ ତାଙ୍କ ନାମ ଉଲ୍ଲେଖ କରାଯାଏ। ଯେମିତି ବାରାବର ପର୍ବତ ଗୁହା ଅଭିଲେଖ, ଓଡ଼ିଶାର ଭୌମକର ଗଙ୍ଗ ଗଜପତି ଶାସନ ସମୟରେ ବହୁ ଦାନପତ୍ର ଏହାର ଉଦାହରଣ। ଅତଏବ ଅଭିଲେଖ ପ୍ରାଚୀନ ଇତିହାସର ରଚନାରେ ଅନନ୍ୟ ଉପାଦାନ ରୂପେ ବିବେଚିତ ହୁଏ। ତାହେଲେ ଅଭିଲେଖ କେତେ ପ୍ରକାରର ଆମେ ଲେଖିଲେ? ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ଯେଉଁଥିରେ ରାଜାଙ୍କର ପ୍ରଶଂସା କରାଯାଇଥାଏ। ସ୍ମାରକ ଅଭିଲେଖ, ଧାର୍ମିକ ଅଭିଲେଖ, ଯେଉଁଥିରେ ଧର୍ମ କାର୍ଯ୍ୟ ସବୁ ସମ୍ପର୍କରେ, ଯେଉଁଥିରେ ଆମେ ଛାଡ଼ିଦେଲେ ବୋଧେ ଧର୍ମ ଅଭିଲେଖ। ତ ଧର୍ମ ଅଭିଲେଖରେ ଆମର ଧର୍ମ କାର୍ଯ୍ୟ ସମ୍ପର୍କରେ ସୂଚନା ମିଳେ, ଯେମିତିକି ଆମର ଅଶୋକଙ୍କର ସାରନାଥ, ରୁମିନଦେଇ, ଧଉଳି, ଜଉଗଡ଼ ଅଭିଲେଖ ହେଉଛି ଆମର ଧର୍ମ ସମ୍ପର୍କରେ ଲେଖା ହେଇଛି, ଧାର୍ମିକ ଅଭିଲେଖ। ତ ଏଗୁଡ଼ା ରହିଲା। ତାପରେ ଆମେ ଦେଖିବା ମଧ୍ୟଯୁଗୀୟ ସୁଲତାନ ମୋଗଲ ଶାସନ ସମୟରେ ପାର୍ସୀ ଭାଷାରେ ବହୁ ଅଭିଲେଖ ରଚିତ ହୋଇଛି। ମହମ୍ମଦ ତୁଗଲକ, ଫିରୋଜ ତୁଗଲକ, ଆକବର, ଶାହଜାହାନ, ଦାକ୍ଷିଣାତ୍ୟର କୁତୁବ। ଇଏ ଗଲା ଆମର ଯେହେତୁ ଆମର ସେତେବେଳେ ମୋଗଲମାନେ ଶାସନ କରୁଥିଲେ, ସେଇ ସମୟରେ ମଧ୍ୟ ଆମର ଆକବର ହୁଅନ୍ତୁ, ମହମ୍ମଦ ବିନ୍ ତୁଗଲକ ହୁଅନ୍ତୁ, ଶାହଜାହାନ ହୁଅନ୍ତୁ, ଏଇ ସେମାନେ ମଧ୍ୟ ତାଙ୍କର କିଛି ଅଭିଲେଖ ରହିଥିଲା, ଯାହାକି ମେନସନ୍ ତଳେ କରିଦେଲା। ତାପରେ ଆମେ ନେକ୍ସଟ ପେଜ୍ ଦେଖିବା। ତାପରେ ଦେଖିବା ଆମେ ମୁଦ୍ରା ମାଧ୍ୟମରେ ଆମେ କ'ଣ ଜାଣିପାରୁ? ଭାରତ ଇତିହାସ ଲେଖିବା ପାଇଁ ମୁଦ୍ରା ଥିଲା ଏକ ଅନ୍ୟତମ ଉପାଦାନ। ମୁଦ୍ରା ତ ବହୁତ କ୍ଷେତ୍ରରେ ସାହାଯ୍ୟ କରେ, ଯେମିତିକି ପ୍ରଶାସନିକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରମାଣ କରିବା ପାଇଁ, ବିଭିନ୍ନ ଅବସରରେ ରାଜାମାନେ ମୁଦ୍ରା ପ୍ରଚଳନ କରୁଥିଲେ। ସବୁ ସମୟରେ ମୁଦ୍ରାର ଚେଞ୍ଜ ହେଇଯାଏ, ପରିବର୍ତ୍ତନ ହୁଏ। କେମିତିକି ବିନିମୟର ମାଧ୍ୟମ ହେଉଛି ମୁଦ୍ରା, ସମସ୍ତେ ଜାଣନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବଣିକମାନେ ତଥା ବିଭିନ୍ନ ନିଗମ ଗୁଡ଼ିକ ମୁଦ୍ରା ବ୍ୟବହାର କରୁଥିଲେ। ଏବେ ବି ମୁଦ୍ରା ବ୍ୟବହାର ହେଉଛି, ଆଗରୁ ବି ମୁଦ୍ରା ବ୍ୟବହାର ହେଉଥିଲା ବାଣିଜ୍ୟ ବ୍ୟବସାୟରେ। ତ ସେତେବେଳେ କ'ଣ ହେଉଛି, ତତ୍କାଳୀନ ସେଥିରେ ଥିବା ସେ ମୁଦ୍ରାରେ କ'ଣ ହେଉଥିଲା, ସେ ସମୟର ରାଜାଙ୍କର ଛବି ନଚେତ୍ ସେ ସମୟରେ ଯେଉଁ ଦେବାଦେବୀଙ୍କୁ ପୂଜା କରୁଥିଲା, ସେଇ ଦେବାଦେବୀଙ୍କର ମୂର୍ତ୍ତିର ଛବି ସବୁ ସେଇଥିରେ କ'ଣ ହେଉଥିଲା ନା ଛାପା ହେଉଥିଲା। ଯେମିତିକି ପ୍ରାଚୀନ ଭାରତର ମୁଦ୍ରା ଗୁଡ଼ିକ ମଧ୍ୟରେ ସର୍ବପ୍ରାଚୀନ ମୁଦ୍ରା ହେଉଛି ମୌର୍ଯ୍ୟକାଳୀନ ଛାପାଯୁକ୍ତ, ତାକୁ କୁହାଯାଏ କ'ଣ, ଆହତ ମୁଦ୍ରା ବା ଛାପାଯୁକ୍ତ ମୁଦ୍ରା। ଏଥିରେ ଜୀବଜନ୍ତୁ, ପର୍ବତ, ବୃକ୍ଷ ଆଦିର ଛାପ ଦେଖିବାକୁ ମିଳେ। ରୌପ୍ୟ ଓ ସେତେବେଳେ କ'ଣ ଥିଲା ନା ବିଭିନ୍ନ ପ୍ରକାର ମେଟାଲର ମିଳୁଥିଲା ଆମର ମୁଦ୍ରା, ଯେମିତିକି ଆମର ତାମ୍ର ମୁଦ୍ରା ହେଉ, ରୌପ୍ୟ ମୁଦ୍ରା ହେଉ, ସ୍ୱର୍ଣ୍ଣ ମୁଦ୍ରା ହେଉ। ପରବର୍ତ୍ତୀ ସମୟରେ ଗ୍ରୀକ୍ ଓ କୁଷାଣ, ଇଣ୍ଡୋ ଗ୍ରୀକ୍ ଆଦି ଶାସକମାନେ ବିଭିନ୍ନ ଛବିଯୁକ୍ତ ମୁଦ୍ରା ପ୍ରଚଳନ କରିଥିଲେ। ସେ ଯେଉଁ ଇଣ୍ଡୋ ଗ୍ରୀକ୍ ମୁଦ୍ରା, ମଧ୍ୟଯୁଗୀୟ ମୁଦ୍ରା, ଆଧୁନିକ ମୁଦ୍ରା, ସେଇ ସମୟରେ ଆମର ସବୁ ଛବି ତା ଦେହରେ ବ୍ୟବହାର କରାଗଲା। କାହା ଦେହରେ? ମୁଦ୍ରାମାନଙ୍କରେ। ତାପରେ ଦେଇଛି କ'ଣ ନା କେବଳ ମାତ୍ର ମୁଦ୍ରା ହିଁ ଇଣ୍ଡୋ ଗ୍ରୀକ୍ ଶାସନ, ଡେମେଟ୍ରିୟସ୍ ଓ ମିନେନ୍ଦର ଆଦି ଶାସନଙ୍କ ଉପରେ ଆଲୋକପାତ କରେ। ମୁଦ୍ରା ନଥିଲେ ସେମାନଙ୍କ ଇତିହାସ ଭାରତୀୟମାନଙ୍କ ପାଇଁ ଅଜ୍ଞାତ ହୋଇଯାଇଥାନ୍ତା। କିଛି ଆମର କିଛି ଐତିହାସିକ, କିଛି ରାଜାମାନେ ଅଛନ୍ତି, କେବଳ ମୁଦ୍ରା ଯଦି ନଥାନ୍ତା ତାହେଲେ ସେମାନଙ୍କର ଇତିହାସ, ସେମାନେ ଇତିହାସରେ ଥିଲେ ବୋଲି ଆମେ ଜାଣିନଥାନ୍ତେ। ଏହା କେବଳ ଆମେ ଜାଣିଛୁ କାହା ମାଧ୍ୟମରେ? ଆମେ କେବଳ ଜାଣିଛୁ ମୁଦ୍ରା ମାଧ୍ୟମରେ ହିଁ ଜାଣିଥାଉ। ଯେମିତିକି ସମୁଦ୍ରଗୁପ୍ତଙ୍କ କାଚ, ବୀଣାବାଦକ, ଧନୁର୍ଧାରୀ, ଧ୍ୱଜ ଏବଂ ପରଶୁ ଆଦି ମୁଦ୍ରା, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଛତ୍ର, ଧନୁର୍ଧାରୀ, ସିଂହବଧିକାରୀ ମୁଦ୍ରା ତଥା ସମୂହ କୁମାରଗୁପ୍ତ, ସ୍କନ୍ଦଗୁପ୍ତ, ପୁରୁଗୁପ୍ତ ଆଦିଙ୍କର ମୁଦ୍ରା ଗୁପ୍ତ ଇତିହାସ ଉପରେ ବା ଗୁପ୍ତ ବଂଶ ଉପରେ ବିଶେଷ ଆଲୋକପାତ କରିଥାଏ। ସେହି ସମୟରେ ରାଜାମାନେ, ଗୁପ୍ତ ବଂଶର ରାଜାମାନେ ଏଇସବୁ ଚିତ୍ର ସେଇ ମୁଦ୍ରାରେ ଦେଉଥିଲେ। ଏହି ସମୟରେ ପ୍ରସିଦ୍ଧ ବୟନର ସଞ୍ଚିତ ମୁଦ୍ରା ବା ବୟନର ସଞ୍ଚିତ ମୁଦ୍ରା ଗୁପ୍ତ ଯୁଗରେ ବାଣିଜ୍ୟ ଅବନତି ଉପରେ ବିଶେଷ ବା ଆଲୋକପାତ କରେ। ଏଇସବୁ ମୁଦ୍ରା ଆମର ଗୁପ୍ତ ବଂଶ ସମ୍ପର୍କରେ ଆମକୁ ଦର୍ଶାଇଥାଏ। ତାପରେ ଆସିଲେ ହର୍ଷବର୍ଦ୍ଧନଙ୍କର ମୁଦ୍ରା ମଧ୍ୟ ତାଙ୍କ ଶାସନ ସମ୍ପର୍କରେ ଧାରଣା ଦେଇଥାଏ। ତାପରେ ଏହା ପରଠାରୁ, ମାନେ ଗୁପ୍ତ ବଂଶ ହର୍ଷବର୍ଦ୍ଧନଙ୍କ ପରେ ପ୍ରାଚୀନ ଭାରତରେ ଇତିହାସରେ ମୁଦ୍ରା ପ୍ରଚଳନ ହ୍ରାସ ପାଇଥିଲା। ପାଳ, ପ୍ରତିହାର, ରାଷ୍ଟ୍ରକୂଟ, ପଲ୍ଲବ ଇତ୍ୟାଦି ରାଜବଂଶୀୟ ଶାସକମାନଙ୍କର ମୁଦ୍ରା ମିଳିନଥିବା ହେତୁ ସେମାନଙ୍କର ପୂର୍ଣ୍ଣ ଇତିହାସ ରଚନା କରିବା ସମ୍ଭବ ହୋଇନାହିଁ। ଅଧିକ ଆମର ଗୁପ୍ତ ବଂଶ ଓ ହର୍ଷବର୍ଦ୍ଧନଙ୍କ ସମ୍ପର୍କରେ ମୁଦ୍ରା ମାଧ୍ୟମରୁ ଅନେକ କିଛି ଜଣାପଡ଼େ। କିନ୍ତୁ କିଛି ବଂଶ ଅଛନ୍ତି, ଯେମିତିକି ପାଳ ହେଉ, ପ୍ରତିହାର ବଂଶ ହେଉ, ରାଷ୍ଟ୍ରକୂଟ, ପଲ୍ଲବ, ଏଇ ଶାସକମାନଙ୍କ ମଧ୍ୟରେ ମାନେ ସମ୍ପର୍କରେ ମୁଦ୍ରାରୁ ଅନେକ କିଛି ମିଳିପାରି ନାହିଁ। ତ ମଧ୍ୟଯୁଗୀୟ ସୁଲତାନ, ମୋଗଲ, ମରାଠା ଆଦିଙ୍କ ଶାସନ କାଳରେ ବହୁ ମୁଦ୍ରା ଆବିଷ୍କୃତ ହୋଇଛି। ଯେମିତିକି ନୂତନ ମୁଦ୍ରାନୀତି ପ୍ରଣୟନ କରି ମହମ୍ମଦ ବିନ୍ ତୁଗଲକ ହଟହଟା ହୋଇଥିବା ଆମେ ଜାଣିଥିବା। ସେ କ'ଣ କରିଥିଲେ ନା ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନରେ ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ। ଆକବର, ଶାହଜାହାନ ଆଦି ବହୁ ବାଦଶାହମାନେ ସେମାନଙ୍କର ମୁଦ୍ରା ପ୍ରଣୟନ କରିଥିଲେ। ନିଜେ ନିଜ ମୁଦ୍ରା ପ୍ରଣୟନ କରି ସେଥିରେ ନିଜର ଛବି, ତା ସହିତ ଦେବା ଦେବୀ, ବୃକ୍ଷଲତା ଛବି ମଧ୍ୟ ଦେଉଥିଲେ। ସେଗୁଡ଼ିକରୁ, ସେଇ ମୁଦ୍ରା ଗୁଡ଼ିକରୁ ସେ ସମୟର ଅର୍ଥନୈତିକ ପରିସ୍ଥିତି ସମ୍ପର୍କରେ ସୂଚନା ମଧ୍ୟ ମିଳେ। ଇଂରେଜ ଶାସନ କାଳରେ ଭାରତରେ ବହୁ ମୁଦ୍ରା ପ୍ରଚଳିତ ହୋଇଥିଲା। ରାଜା ପଞ୍ଚମ ଏବଂ ଷଷ୍ଠ ଜର୍ଜ ଓ ରାଣୀ ଭିକ୍ଟୋରିଆଙ୍କ ଚିତ୍ର କିଛି ମୁଦ୍ରାରୁ ଭାରତରୁ ମିଳିଛି। ପିଲାମାନେ ପ୍ରାୟ ଦେଖିଥିବେ, ରାଣୀ ଭିକ୍ଟୋରିଆଙ୍କ ଚିତ୍ର ଥାଏ, ରାଜା ପଞ୍ଚମ, ଷଷ୍ଠ ଜର୍ଜ, ସେଇମାନଙ୍କ ଛବି ମଧ୍ୟ ମୁଦ୍ରାରେ ପ୍ରଚଳିତ ଥିଲା, ଯାହାକି ସମସ୍ତେ ଦେଖିଥିବେ ପିଲା। ତା ପରବର୍ତ୍ତୀ ଦେଇଛି କ'ଣ ନା ସର୍ବେକ୍ଷଣ ଓ ଖନନ, ତାପରେ କଳା ସ୍ଥାପତ୍ୟ। ତ ଆମେ ସର୍ବେକ୍ଷଣ ଓ ଖନନ ଦେଖିବା କ'ଣ ନା ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଖନନରୁ ବହୁ ଐତିହ୍ୟ ସତ୍ୟ ମିଳିଥାଏ। ବହୁ ଧାତବ ପଦାର୍ଥ, ମୃତପାତ୍ର, ଇଏ ଗଲା ମୁଦ୍ରା। ଏଇ ଯେଉଁ ଆମେ ଯେଉଁ ପ୍ରତ୍ନତାତ୍ତ୍ୱିକ ଫଳରେ ଯେଉଁ କେବଳ ଆମେ ମାଟିରୁ ଖୋଳିଲେ ମୁଦ୍ରା ତ ବାହାରିବନି, ତା ସହିତ ଅନେକ କିଛି ଜିନିଷ ବି ବାହାରିଥାଏ। ଯେମିତିକି ଧାତବ, ଯେମିତି ମାଟି ପାତ୍ର। ମନେକର ମହେଞ୍ଜୋଦାରୋ ସଭ୍ୟତାରେ ସେତେବେଳେ ଯେଉଁ ଲୋକମାନେ ଯେଉଁଥିରେ ଯେଉଁ ପାତ୍ରରେ ଖାଉଥିବେ, ଯେଉଁ ପାତ୍ରରେ ରୋଷେଇ କରୁଥିବେ, ସେଗୁଡ଼ା ବି ମିଳିବ ନା ନାହିଁ? ଯେଉଁ ମୂର୍ତ୍ତି ଥିଲା ସେଗୁଡ଼ା ବି ମିଳିବ। ତ କେବଳ ମୁଦ୍ରା ମିଳିନି, ତା ସହିତ ଅଲଗା ସବୁ ସର୍ବେକ୍ଷଣ ଖନନରୁ କ'ଣ କ'ଣ ମିଳିଛି, ଯେମିତିକି ଧାତବ ପଦାର୍ଥ, ମୃତପାତ୍ର, ଶସ୍ୟ କଣିକା, ମୋହର, ପଶୁପକ୍ଷୀଙ୍କର ଚିତ୍ର, ଖେଳନା, ବାସଗୃହ।
ନାଳର ଭଗ୍ନବିଶେଷ, ଅଳଙ୍କାର ସେ ସମୟର ଅର୍ଥନୀତି, ସାମାଜିକ, ଧାର୍ମିକ ଜୀବନ ଉପରେ ଆଲୋକପାତ କରେ। ଏଇସବୁ ଜିନିଷରୁ ଆମେ ଜାଣିପାରିବା ସେତେବେଳେ ଲୋକମାନେ କେମିତି ବଞ୍ଚୁଥିଲେ, କେମିତି କ'ଣ ଖାଦ୍ୟ ସବୁ ଖାଉଥିଲେ, ତା ସହିତ ତାଙ୍କର ସାମାଜିକ, ଧାର୍ମିକ, ଅର୍ଥନୈତିକ ବ୍ୟବସ୍ଥା କେମିତି ଥିଲା। ଯେମିତିକି ହରପ୍ପା, ମହେଞ୍ଜୋଦାରୋ, ରୂପାର ଲୋଥାଲ, କାଲିବଙ୍ଗାନ, ବାଲୁ, ଗଫଖୋରାଲ, ପାଟଳିପୁତ୍ର ଆଦି ସ୍ଥାନରୁ ଭୂଖନନ ଫଳରେ ଟେରାକୋଟା ମୂର୍ତ୍ତି ପ୍ରାଚୀନ ଇତିହାସ ରଚନା ପାଇଁ ବହୁ ତଥ୍ୟ ଯୋଗାଇବାରେ ସକ୍ଷମ ହୋଇଛି। ଏହିସବୁ ସ୍ଥାନରୁ ବିଭିନ୍ନ ପ୍ରକାର ମୂର୍ତ୍ତି ଠାବ ହୋଇଛି, ଯାହାକି ଇତିହାସ ଲେଖିବାରେ ବହୁତ ତଥ୍ୟ ଆମକୁ, ଇତିହାସ ଲେଖିବାରେ ବହୁତ ତଥ୍ୟ ଆମକୁ ଦେଇଛି। ଯେମିତି ଶିଶୁପାଳଗଡ଼ ହେଉ, ହସ୍ତିନାପୁର ହେଉ, କୋସାମ୍ବି, ଉଜ୍ଜୟିନୀ, ମଥୁରା, ଇନ୍ଦ୍ରପ୍ରସ୍ଥ, ପାଟଳିପୁତ୍ର, ଏହି ସ୍ଥାନରେ ଖନନ ନଗରୀ ଗୁଡ଼ିକର ଇତିହାସର ପୂର୍ବ ଗଠନରେ ସହାୟକ ହୋଇଥାଏ। ଏଗୁଡ଼ିକ ମଧ୍ୟ ଆମକୁ କିଛି ମିଳିଛି ମାଟି ତଳୁ। ସେହିପରି ଭାବେ ନାଳନ୍ଦା, ରତ୍ନଗିରି, ଉଜ୍ଜୟିନୀ ଆଦି ସ୍ଥାନରେ ଭୂଖନନର ତତ୍କାଳୀନ ଭାରତ ବର୍ଷର ଶିକ୍ଷା ସମ୍ବନ୍ଧରେ ସୂଚନା ମିଳିଥାଏ। ଶିକ୍ଷା ସମ୍ବନ୍ଧରେ ମାନେ କ'ଣ? ଏବେ ଆକାଶ ମାର୍ଗର ଫଟୋଚିତ୍ର ଏବଂ ଦୂର ସମ୍ବେଦୀ ବ୍ୟବସ୍ଥା ମାଧ୍ୟମରେ ପୁରାତନ ଜନବସତି ପ୍ରକାର, ଶୁଖାଯାଇଥିବା ନଦୀର ମାର୍ଗ, ବିଭିନ୍ନ ବୃକ୍ଷାଚ୍ଛାଦି ଅଞ୍ଚଳର ଆଦି ସମ୍ପର୍କରେ ଧାରଣା ମିଳୁଛି। ଆଜିକାଲି ମାନେ ଏବେ କ'ଣ ହେଉଛି ନା, ଆକାଶ ମାର୍ଗରୁ ବା ସାଟେଲାଇଟ୍ରୁ ଆମକୁ ସବୁ ଫଟୋ ସବୁ କେଉଁଠିକାର କ'ଣ କିଭଳି ରହିଛି, ଆମର ପ୍ରାକୃତିକ ବ୍ୟବସ୍ଥା ବା ପ୍ରାକୃତିକ ପ୍ରକୃତି ସମ୍ପର୍କରେ ଆମେ ଅନେକ କିଛି ଜାଣିପାରୁଛୁ ଏବେ। କେବଳ ସେତିକି ନୁହେଁ, ସାମୁଦ୍ରିକ ପ୍ରତ୍ନତତ୍ତ୍ୱ ଫଳରେ ଦ୍ୱାରକା, କାମ୍ବ ଉପକୂଳ ବହୁ ସ୍ଥାନରେ ଜଳରାଶିରେ ନିମଗ୍ନ ହୋଇ ବହୁ ଭଗ୍ନବିଶେଷ ତଥା ପୂର୍ବ ଦ୍ରବ୍ୟମାନ ଆବିଷ୍କାର କରାଯାଇ ପ୍ରାଚୀନ ଭାରତ ଇତିହାସ ଲେଖନ ପ୍ରଣାଳୀରୁ ରୁଦ୍ଧିମନ୍ତ କରାଯାଇପାରୁଛି। ସେ ତ ପ୍ରାଚୀନ କାଳରେ ଯାହା ମିଳୁଥିଲା, ଏବେ ମଧ୍ୟ ଆମେ ସମୁଦ୍ରରୁ ହଉ କି ଆମର ମାଟି ତଳୁ ହଉ ବହୁତ କିଛି ମିଳୁଛି, ଯାହାଫଳରେ କେମିତି ଦ୍ୱାରିକା, ଆମର ଶ୍ରୀକୃଷ୍ଣଙ୍କର ଯେଉଁ ଦ୍ୱାରିକା ନଗରୀ ଅଛି ବୋଲି ପ୍ରମାଣ କ'ଣ ମିଳେ ନା, ତାର ମଧ୍ୟ ସମୁଦ୍ର ତଳୁ ଆମ ଠାବ କରାହେଇଛି ଦ୍ୱାରିକା ନଗରୀ, ଯାହାକି ପ୍ରମାଣ ଦିଏ ଯେ ହଁ, ଶ୍ରୀକୃଷ୍ଣଙ୍କ ଦ୍ୱାରିକା, ଶ୍ରୀକୃଷ୍ଣ ବି ଥିଲେ, ଶ୍ରୀକୃଷ୍ଣଙ୍କ ଦ୍ୱାରିକା ନଗରୀ ମଧ୍ୟ ଥିଲା, ଏହା ପ୍ରମାଣ। କିଛି ପ୍ରତ୍ନତାତ୍ତ୍ୱିକ ଉପାଦାନ ବିଶ୍ଳେଷଣ କରିବା ପାଇଁ କ'ଣ ନା ପାଲେଓ ଉଦ୍ଭିଦ ବିଜ୍ଞାନ ସହାୟତା ନେଇଥାନ୍ତି। ମଳର ଫିସଲ ବିଶ୍ଳେଷଣ କରି ବିଭିନ୍ନ ପ୍ରକାର ଆମେ କ'ଣ କରାଯାଏ ନା ସାମ୍ପୁଲ ଯେମିତି ହଉ ମଳର, ବିଭିନ୍ନ ପ୍ରକାର ମଳର ଯେଉଁ ସାମ୍ପୁଲ, ମଣିଷମାନଙ୍କର ଖାଦ୍ୟ ସମ୍ପର୍କରେ ଧାରଣା ଦିଆଯାଇପାରେ। ମଣିଷମାନେ କ'ଣ ଖାଇଛନ୍ତି ସେ ସମ୍ପର୍କରେ ମଧ୍ୟ ଜାଣିହେବ। ଗଛର ବା ଉଦ୍ଭିଦ ସହାୟତା ନେଇ ମଧ୍ୟ କେତେ ବର୍ଷ ଏଇ ଉଦ୍ଭିଦ ବା ସବୁ ସେଇ ସମ୍ପର୍କରେ ଜଣାଯାଏ। ପରାଗ ବିଶ୍ଳେଷଣ ସେଇ ସବୁ କରିକି ମଧ୍ୟ ଇତିହାସ ମଣିଷ ଜାଣିପାରୁଛି। ତା ସହିତ ଯେପରି ହରପ୍ପା ସଭ୍ୟତାରେ ଆଦିବାସୀମାନେ ଧାନ, ବାଜରା ଆଦି ବ୍ୟବହାର କରୁଥିଲେ, କାରଣ ସେ ସମୟରେ ଯେତେବେଳେ ମୂର୍ତ୍ତିକା ଖନନ ହେଲା, ସେ ସମୟରେ ଆମର ଧାନ ବାଜରାରେ କିଛି ଶସ୍ୟ ଅଂଶ ମିଳିଥିଲା, ଯାହାକୁ ଐତିହାସିକମାନେ ପରୀକ୍ଷା ନିରୀକ୍ଷା କରି ଜାଣିପାରିଲେ ଯେ କେତେ ବର୍ଷ ପୁରୁଣା। ତ ଆମର ଏତିକି ସେତିକି ବି ଟେକ୍ନୋଲୋଜି ଡେଭଲପମେଣ୍ଟ ହେଲାଣି ଯେ ଗୋଟେ ମିଳିଲେ କି ଯଦି ଆଜିକାଲି ଯଦି କୌଣସି ଯେଉଁ ଡେଡ଼୍ ବଡ଼ି ବି ଆମର ବେଳେବେଳେ ମିଳେ, ସେ ଜାଣିପାରିବେ ଯେ କେତେ ପୁରୁଣା, କି କୌଣସି ଦ୍ରବ୍ୟ ଆମକୁ ମାଟି ତଳୁ ମିଳେ, ତାହା କେତେ ବର୍ଷ ପୁରୁଣା, ତା ମଧ୍ୟ ଆମର ଐତିହାସିକମାନେ କହିପାରୁଛନ୍ତି। ତ ଏଇସବୁ ମାଧ୍ୟମରୁ ବା ମାଟି ତଳେ ଖୋଳାଯାଇ ଅନେକ ଜିନିଷ ମିଳେ, ଯାହାକି ଆମ ଇତିହାସର କିଛି ସୂଚନା ଦିଏ। ତ ଇଏ ଗଲା ମୁଦ୍ରା ବା ତାପରେ ମୁଦ୍ରା, ମୁଦ୍ରା ପରେ ଆମର ସର୍ବେକ୍ଷଣ, ଖନନ। ଆଉ ତ ଆଜିର ଭିଡ଼ିଓ ଆମେ ଏତିକି ରଖିବା। ପରବର୍ତ୍ତୀ ଭିଡ଼ିଓରେ ଆଉ ଯାହା ଅବଶିଷ୍ଟାଂଶ ରହିଲା, ସବୁ ତ ବୁଝି ହେବନି ସମୟ ଅଭାବ ଯୋଗୁଁ, ସମୟ ଯେହେତୁ ଭିଡ଼ିଓ ଲମ୍ବା ହେଇଯାଉଛି, ତ ଆମେ ଦେଖିବା କିଛି କିଛି ବୁଝିବା ପାଇଁ ମୁଁ ଚେଷ୍ଟା କରିବି। ତ ଆମର ଇଏ ଥିଲା ପ୍ରଥମ କ୍ଲାସ୍। ତ ତାପରେ ନେକ୍ସଟ ଆମେ କ୍ଲାସ୍ ଦେଖିବା, ଆଉ ଅବଶିଷ୍ଟ ଯାହା ରହିଛି ସାରିଦେବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନିହାତି ଭାବେ କମେଣ୍ଟ କରନ୍ତୁ କିଛି ଜାଣିବା ପାଇଁ ଯଦି ପଚାରୁଛନ୍ତି। ଏବେ ଏତିକି ରଖୁଛି, ନମସ୍କାର।